ମସ୍ତି ଖଣ୍ଡ ଭಂ ଭಂ ଭୀମନାଦಂ ପ୍ରକଟରଟାରିତಂ ଗର୍ବିତಂ ଭୂମିଗମ୍ୟಂ। ଦ୍ରୋମି ଦ୍ରୁମି ପ୍ରଖର ଖର କରା ଚଣ୍ଡମୁଣ୍ଡ ବିନାଶନୌ। ଖମ୍ ଖମ୍ ଖଡ଼ଗ ହସ୍ତା ତ୍ରିପଦ ମହିତା ମାତଲ ଭଦ୍ରକାଳୀ। ଜଗଦମ୍ବାଲ ହେ ମାତ କରାଳ କାଳୀ ଜଗଦମ୍ବାଲ। ସତ୍ୟ ଯୁଗେ ଜାତ ହେଲୁ ତୁଲ ମାତ, ଦେବତା ମାନକ ତୁ ଜପା ମାଳି ଜଗଦମ୍ବାଲ। ତ୍ରେତୟାରେ ଶ୍ରୀରାମଚନ୍ଦ୍ର ପୂଜୁଥିଲା ତୋ ପାଦ ପଦ୍ମ। ରାମଙ୍କର ଥର ସାରଥି ହେଲୁ ମା, ରାମଙ୍କର ଥର ସାରଥି ହେଲୁ ମା। ଯୁଦ୍ଧରେ ବଧିଲେ ରଙ୍ଗମଉଳି ଜଗଦମ୍ବାଲ। ଦ୍ୱାପରରେ ଯଶୋଦା ଗର୍ଭୁ ଜନ୍ମିଲୁ ମା ଗୋପପୁରରୁ। ବସୁଦେବ ନେଲା ମା କଂସ ହସ୍ତେ ଦେଲା, ବସୁଦେବ ନେଲା ମା କଂସ ହସ୍ତେ ଦେଲା। ପଚାରିବା କାଳେ ହେଲୁ ବିଦୁଳି ଜଗଦମ୍ବାଲ। କଳି ଯୁଗେ କଲିକତାରେ ପୂଜା ପାଉ ତୁ ଆନନ୍ଦରେ। କଳି ଯୁଗେ ନିରାକାରପୁରେ ପୂଜା ପାଉ ତୁ ଆନନ୍ଦରେ। ମୋ ଗ୍ରାମବାସୀଙ୍କୁ କରିବୁ କଲ୍ୟାଣ, ମୋ ଗ୍ରାମବାସୀଙ୍କୁ ମା କରିବୁ କଲ୍ୟାଣ। ଅଧମ କରୁଛି ତୋ ପାଦେ ଅଳି ଜଗଦମ୍ବାଲ। ହେ ମାତ କରାଳ କାଳୀ ଜଗଦମ୍ବାଲ। ଏ ଉଇଲା ସୂର୍ଯ୍ୟ ପାହିଲା ରାତି, ନିର୍ମଳ ଦିଶିଲା ଆକାଶ ଛାତି। ଜଳ ବହୁତ ଆକାଶେ ଭାସନ୍ତି, ଭାନୁ ଶଶି ଗଲେଣି ଲୁଚି। ଆଜ୍ଞା ଦୂର ହେଲାଣି ଅନ୍ଧାର ପ୍ରଭୁ ଦୀନମଣି। ଉଦୟ ହେଲେଣି ଯେ ସଭିଏଙ୍କର ଜୁହାର।
ଏଠି ଆମର ବୁଦ୍ଧଦେବ ନାୟକ ବୋଲି ସେ ତାଙ୍କର ଜନ୍ମିତା କରିଛନ୍ତି ଦଣ୍ଡପଦ ପାଇଁ, ତାଙ୍କୁ ଟିକେ ତାଳି ବାଦନ କରିବେ ବୋଲି ମୁଁ ଧନ୍ୟ ଅନୁରୋଧ କରୁଛି। କାରଣ ସେ ଆମ ଗାଁକୁ ଦଣ୍ଡ ପରିଚାଳନା କରିବାର ମୁଖ୍ୟ କାରଣ ହେଉଛି ବୁଦ୍ଧଦେବ ନାୟକ ଥିଲେ। ତାପରେ ଆସିଲା ଆମର ସୁଦର୍ଶନ ବାବୁ ଆସିଲେ, ସେ ବି ମଧ୍ୟ ଆମକୁ ପରିଚାଳନା ଦଣ୍ଡ ପାଇଁ କରିଛନ୍ତି, ତାଙ୍କୁ ମଧ୍ୟ ପାଇଁ ଦଣ୍ଡ ମାରିଥିବା ଗୋଟେ ଧନ୍ୟବାଦ। ଆଉ ଆମର ମୋର ଭାଇ ଲାଗିବେ ଜୟକୃଷ୍ଣ ନାୟକ, ସେ ବି ଦଣ୍ଡ ପରିଚାଳନା ପାଇଁ ବହୁତ ଅବଦାନ ରହିଛି, ତାଙ୍କ ପାଇଁ ବୋଲି ମଧ୍ୟ ଧନ୍ୟବାଦ। ତେଣୁ ମୁଁ ଏଥିରେ ତ ଅଭିଜ୍ଞତା ନାହିଁ ମୋର ବାଦ ପାଇଁ, କିନ୍ତୁ ମୁଁ ଏଇ ଦଣ୍ଡ ପାର୍ଟିର ଶୁଣି ଶୁଣି ଯାହା ଅଭିଜ୍ଞତା କରିଛି, ପ୍ରଥମ ଥର ପାଇଁ ଦେବରାଜ ବାବୁ ସହିତ ମୋର ଭେଟ ହେଲା, ବହୁତ ବହୁତ ଧନ୍ୟବାଦ। ଆମର ଦୋଳିଆ ବାବୁ ଅଛନ୍ତି, ତାଙ୍କୁ ବହୁତ ଚିହ୍ନିଥିଲି, ଅବଶ୍ୟ ଧ୍ୟାନ ଦେଇ ଦେଇଥିଲି। ଏବଂ ଆମର ପୁରୁଣା ଗାୟକ ଏମାନଙ୍କୁ ବି ବହୁତ ମୁଁ ଶିକ୍ଷା ପାଇଛି, ମୁଁ ଏଇ ଦଣ୍ଡବାଦକଠୁ ବି ଶିକ୍ଷା ପାଇଛି, କିନ୍ତୁ ମୋ ନିଜ ପାଖରୁ ନେଇ ତାଙ୍କ ପାଖରୁ ଯାହା ଶୁଣେ ମୁଁ ତା ଭିତରେ ତାକୁ ଅନୁସନ୍ଧାନ କରେ ଯେ କୋଉଠି ତାର କମି ରହିଲା, ସେଇଠୁ ମୁଁ ଅନୁମାନ କରିକି ମୁଁ ସେଟା ବିଷୟବସ୍ତୁକୁ ଆଗକୁ ନେଇକି ଟିକେ ଅଭିଜ୍ଞତା ଧୀରେ ଧୀରେ। କିନ୍ତୁ ବହୁତ ବହୁତ ଖୁସି ଲାଗିଲା, ଦୁଇ ଦଳ ବହୁତ ଦେବରାଜ ପରିଚାଳନା ସହିତ ବହୁତ ବଢିଆ କଲେ, ସେଥିପାଇଁ ମୁଁ ଦୁଇ ପାର୍ଟିକୁ ଧନ୍ୟବାଦ ଦେଉଛି। ଆଉ ଆଗକୁ ବି ଏହିପରି ସାଂସ୍କୃତିକ ପରିଚାଳନାକୁ ଜାରି ରଖନ୍ତୁ, ଏତିକି ମୁଇଁ କହୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନାରାୟଣଚନ୍ଦ୍ରପୁର ଗ୍ରାମବାସୀ ବୃନ୍ଦ ଏବଂ ବୟୋଜ୍ୟେଷ୍ଠ ଭାଇ ଓ ଭାଇ ଭଉଣୀମାନେ, ଆମେ ଏଇ 2006 2026 ମାଘ ପୂର୍ଣ୍ଣମୀ ଉତ୍ସବ ପ୍ରତ୍ୟେକ ବର୍ଷ ପାଳି ଆସିଛୁ। ଏହାକୁ ଠିକ ଭାବରେ ପରିଚାଳନା ଆମର ଏଜେଣ୍ଟ ଭାଇମାନେ କରିଥିବାରୁ ମୁଁ ବହୁତ ଖୁସି। ଆଉ ଏ ଦଣ୍ଡ ପ୍ରତିଯୋଗିତା ସବୁ ବର୍ଷ ପରି ବଜାୟ ରହୁ ବୋଲି ମୋର ଆଶା। ଆଉ ମୋର ଛୋଟ ଭାଇ ସହ ସେମାନେ ଏଠିକି ଆସନ୍ତୁ, ଆମେ ଏଇ ଦୁଇ ପାର୍ଟିକୁ ବିଦାୟ ଦେବା ପାଇଁ ଗୋଟେ ଗ୍ରୁପ ଫଟୋ ନେବୁ, ତାପରେ।